କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଛି। ସେଥିପାଇଁ କେବଳ ରସାବଳୀ ପ୍ରେମୀ ବ୍ୟକ୍ତି ନୁହନ୍ତି, ସାରା ଓଡ଼ିଶାର ସର୍ବସାଧାରଣଙ୍କ ମଧ୍ୟରେ ଆନନ୍ଦ ଲହରୀ ଖେଳିଯାଇଛି। ଆପଣ ଏଇ ଯେଉଁ କେନ୍ଦ୍ରାପଡ଼ା ରସାବଳୀ ଜିଆଇ ମାନ୍ୟତା ପାଇଲା ପରେ ଆପଣ କେତେ ଖୁସି?
ନାଇଁ, ଆମେ ତ ରସାବଳି ଯେହେତୁ ତିଆରି କରୁଛୁ, ଅତ୍ୟନ୍ତ ଖୁସି।
କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରରେ ନିଜେ ରସାବଳୀ ତିଆରି କାର୍ଯ୍ୟରେ ନିଯୁକ୍ତ ଥାନ୍ତି କି?
ରସାବଳି ତିଆରି କାର୍ଯ୍ୟରେ ନିଯୁକ୍ତ ଅଛୁ। ସେ ଗୋଟେ ଭୋଗ ଦୋକାନ କରାହେଇଛି ମନ୍ଦିରର ଟ୍ରଷ୍ଟ ତରଫରୁ। ସେଇ ଭୋଗ ଦୋକାନରେ ଆମେ ରସାବଳି ତିଆରି କରୁ, ଅନ୍ୟାନ୍ୟ ଭୋଗ ବି ତିଆରି କରୁ। କ୍ଷୀର, ଛେନା, ଚିନି, ଘିଅ ଏ ସବୁ ସ୍ୱାଦିଷ୍ଟ ଜିନିଷ, ତେଣୁକରି ସ୍ୱାଦପୂର୍ଣ୍ଣ ଜିନିଷ, ତେଣୁକରି ରସାବଳି ର ଖାଇବା ପାଇଁ ସମସ୍ତଙ୍କର ଆଗ୍ରହ। ଯାହା ହଉ, ସରକାର ଆମ କଥା ଶୁଣି ବଳଦେବଜୀଙ୍କ ରସାବଳିଟା ଜିଆଇ ଟ୍ୟାଗ୍ ପାଇଲା, ଏଇଟା ଗୋଟେ ମାନେ ଅତ୍ୟନ୍ତ ଖୁସିର କଥା।
ଜିଆଇ ଟ୍ୟାଗ୍ ହେବା ଦ୍ୱାରା ତାର ଗୁଣାତ୍ମକ ମାନର ବିକାଶ ଘଟିବ କି ନାହିଁ?
ଆଗରୁ ବି ଗୁଣାତ୍ମକ ମାନ ରଖାଯାଇଛି, ନହେଲେ ରସାବଳିର ମାନ କମିନି ଜମା। ରସାବଳି ନିଶ୍ଚିତ ଭାବରେ ଯେମିତି ଥିଲା ସେମିତି ଅଛି। ତାର ମୂଳ କଞ୍ଚା ଜିନିଷ ମିଳିବା କମିଲାଣି। ଗୁଆ ଘିଅରେ ହେଉଥିଲା, ଗୁଆ ଘିଅ ତ ଯାଇ ମ୍ୟୁଜିୟମରେ ରହିଲାଣି। ଛେନା ଯେଉଁ ଗାଈ କ୍ଷୀର ଖାସ୍ ମିଳୁଥିଲା, ସେ ଛେନା ଆଉ ଆଜିକାଲି ମିଳୁନି। ଏଇ ହିସାବରେ ଯାହା କମି, ନହେଲେ କମି ସେ ଜିନିଷ ତ ସବୁ ସ୍ୱାଦପୂର୍ଣ୍ଣ ଜିନିଷ, ଭଲ ଜିନିଷ, ଖାଇବାକୁ ସ୍ୱାଦ, ଆଉ ଗୁଣ କାହିଁ କମିବ? ଗୁଣ କମିନି।
ଏଇ ଜିଆଇ ମାନ୍ୟତା ପାଇଲା ପରେ ଆପଣ ଭାବୁଛନ୍ତି ଆର ପ୍ରଚାର ପ୍ରସାର ଘଟିବ ଏବଂ ଆର ଯେଉଁମାନେ ପାରମ୍ପରିକ ବ୍ୟବସାୟୀ ସେମାନେ ଉପକୃତ ହେବେ?
ହଁ, ଉପକୃତ ହେବେ। କାହିଁକି ନା ଏଇଟା ବିଶ୍ୱରେ ପ୍ରଚାର ପ୍ରସାର ହେଲା।
ରସାବଳୀ ଯିଏ ଖୋଜିବ, ତାର ଭଲ ଗୁଣର ରସାବଳୀ ଦରକାର ହେଲେ ସିଏ ଯାଆନ୍ତି ବୈଷ୍ଣବ ଚରଣ ପଣ୍ଡାଙ୍କ ଦୋକାନଟି ଖୋଜି ଖୋଜିକିରି ଯାଇକିରି ପହଞ୍ଚନ୍ତି। ଏଇ ଯେଉଁ ରସାବଳୀର ଜିଆଇ ମାନ୍ୟତା ପାଇଲା, ସେଥିପାଇଁ ଆପଣ ଖୁସି କି ନାହିଁ?
ଆମର ଓଡ଼ିଶାର ଗୌରବ ଆଉ ସିଦ୍ଧ ବଳଦେବ ମହାପ୍ରଭୁଙ୍କର ନାଁଟା ଇଏ ରସାବଳି ମୁଖ୍ୟ ହେଉଛି, ଭୋଗ ହେଉଛି ରସାବଳି। ଯାଉ ସେଇ ଦୃଷ୍ଟିରୁ ଭାରି ଖୁସି, ଏତେ ଖୁସି ଯେ ନ କହିଲେ ଭଲ।
ଆଚ୍ଛା, ଆମର ଅନେକ ସୁସ୍ୱାଦୁ ଖାଦ୍ୟ ରହିଛି। ଏ ସବୁ ଖାଦ୍ୟ ଭିତରେ ଆପଣ କେଉଁଟାକୁ ବେଶୀ ନିଜେ ଭଲ ପାଆନ୍ତି?
ମୁଁ ତ ବରାଟାକୁ ବେଶୀ ଭଲ ପାଏ, ମୋର ଭଲ ପାଏ ଆନ୍ତରିକ ଆଜ୍ଞା।
ଖାଦ୍ୟ ଭିତରେ ଆପଣ ରସାବଳୀ ଆଉ ରସଗୋଲା ଆଉ ଛେନାଝିଲି, ଛେନାପୋଡ଼ ଭିତରେ କେଉଁଟାକୁ ଆପଣ ଭଲ ପାଆନ୍ତି?
ନାଇଁ, ମୁଁ ରସାବଳିଟା ଭଲ ପାଏ ଆଜ୍ଞା।
ରସାବଳୀ ଭଲ ପାଏ, କାହିଁକି?
ରସାବଳିଟା ଟିକେ ସ୍ୱାଦ ଭଲ।
ରସାବଳୀରେ କ'ଣ କ'ଣ ମିଶିଥାଏ ତିଆରି କଲାବେଳେ?
ଛେନା, ଅଳେଇଚ, ଗୁଜୁରାତି, ଏଇଟା ଅଟା, ଏଇଟା ମିଶେଇକି ବଟାଯିବ। ବଟା ଯାଇକିରି ଭଲ ଶୁଦ୍ଧ ଘିଅରେ ଛଣାଯିବ। ଛଣା ଯାଇକିରି କ୍ଷୀର ଆଉ ରସକି ପାଗ ହେଇଥିବ। ପାଗ ହେଇଥିବ, ଇଏ ଛଣା ହେଇ ତା ଦେହରେ ପଡ଼ିବ। ପଡ଼ି ସାରିଲା ପରେ ତା ଦେହରେ ଗୁଜୁରାତି ଗୁଣ୍ଡ ମସଲା ପଡ଼ିକିରି ଯାହା ଲୋକଙ୍କୁ ସପ୍ଲାଇ ଦିଆଯାଏ ଆଉ।
ଆଚ୍ଛା, ଆଜିକାଲି ସମୟରେ ଲୋକମାନେ ମିଠା ପ୍ରତି ଟିକେ ବିତୃଷ୍ଣ ହେଉଛନ୍ତି, କାହିଁକିନା ବହୁତ ଲୋକଙ୍କୁ ଡାଇବେଟିସ୍ ହେଇଯାଉଛି। ତେଣୁ ଲୋକମାନେ ଚାହୁଁଛନ୍ତି ଯେ ମିଠା ଜିନିଷ ଖାଇବେ ନାହିଁ। ସେଇ କ୍ଷେତ୍ରରେ ଆପଣ ରସାବଳୀର ପ୍ରଚାର ପ୍ରସାର ପାଇଁ କ'ଣ କରିପାରିବେ?
ସୁଗାର ଫ୍ରି ପକେଇ କରିହେବ।
କରୁଛନ୍ତି କି?
ହଁ, ଯେଉଁମାନେ ଚିନିଟା ଖାଇଲେଣି ସେ ସୁଗାର ଫ୍ରି ରସାବଳି ଟିକେ ଇଏ କରି ପସନ୍ଦ କରିବେନି ଆଉ କ'ଣ? ଯେଉଁମାନେ ଡାଇବେଟିସ୍ ଲୋକ, ସେ ସୁଗାର ଫ୍ରି ଖାଇବାର ଅଭ୍ୟାସ ହେଲାଣି, ତାଙ୍କୁ ସେ ଭଲ ଲାଗିବ ଆଜ୍ଞା ଆଉ।
ବର୍ତ୍ତମାନ ଯେହେତୁ ଇଏ ଡିଆଇ ମାନ୍ୟତା ପାଇଲା, ଆର ଗୁଣଟା ଆଉ ଟିକେ ବଢ଼େଇବା ପାଇଁ, ଆର ଆକାର ବା ସାଇଜ୍ ଟିକେ ଆଉ ଟିକେ ବଡ଼ କରିବା ପାଇଁ ଆପଣ କିଛି ଉଦ୍ୟମ କରିବେ କି?
ବେପାରଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଗୋଟା ଇଏ ଓଡ଼ିଶାର କେନ୍ଦ୍ରାପଡ଼ାର ଗୌରବ, ସେ ତାର ମର୍ଯ୍ୟାଦା ରଖିବା ଉଚିତ, କ୍ୱାଲିଟିଟା ରଖିବା ଉଚିତ। କମ୍ ମାର୍ଜିନ୍ ଲାଭରେ ନାଁଟା ଗୋଟେ ବଡ଼ ନାଁଟା, ମହାପ୍ରଭୁଙ୍କ ନାଁରେ ରସାବଳିଟା ଚାଲିଛି, ସେ ଜିନିଷ ରଖିବା ଉଚିତ।
ଯେ ଏଇ ଯେଉଁ ରସାବଳୀ କେନ୍ଦ୍ରାପଡ଼ାରେ ତିଆରି ହେଉଛି, ତାକୁ ଜିଆଇ ମାନ୍ୟତା ଦେବା ପାଇଁ ଆପଣ କାହିଁକି ଚାହିଁଲେ ଏବଂ ଏହାକୁ ଜିଆଇ ମାନ୍ୟତା ଦେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିଲା?
ମୁଁ ଏ ଯେଉଁ ବନ୍ଧୁ ସରୋଜ ମହାନ୍ତି, ଆମ ଭିତରେ ବସିକିନି ଯେତେବେଳେ ଡିସେମ୍ବର 20 ବସିକିନି ଗୋଟେ କେମିତି ରସାବଳୀକୁ ବିଶ୍ୱରେ ପରିଚୟ କରିବା ପାଇଁ ଆମେ ଗୋଟେ ଚିନ୍ତା କଲୁ। ଲକଡାଉନ୍ ହେଇଗଲା, ତାପରେ ଆମେ ଚିନ୍ତା କଲୁ ଜୁଲାଇ 14 2020 ମସିହାରେ ଗୋଟେ ବୈଠକ ଡାକିଲୁ। ସବୁ ଜଳଖିଆ ଦୋକାନୀ ଆଉ ରସାବଳୀ ନିର୍ମା ଯେଉଁମାନେ ସବୁ ରସାବଳୀ ତିଆରି କରୁଛନ୍ତି ତାଙ୍କୁ ନେଇକିନି ଗୋଟେ ବୈଠକ କରି କେମିତି କ'ଣ ଆମର ହେବ, ତା ରେଜିଷ୍ଟ୍ରେସନ୍ କେମିତି ହେବ, ପ୍ରୋସିଡ଼ିଓର ଆମେ କେମିତି ଜିଆଇ ଆପ୍ଲାଏ କରିବୁ, ସେ ବିଷୟରେ ଚିନ୍ତା କଲୁ। ତାପରେ ରେଜିଷ୍ଟ୍ରେସନ୍ ଆପ୍ଲାଏ କଲୁ।
ରେଜିଷ୍ଟ୍ରେସନ୍ ଆମେ ପାଇଲୁ ମେ 2021। ତାପରେ ଲାବୋରେଟୋରୀ ଟେଷ୍ଟ ମଝିରେ ହେଇଥିଲା। ଟେଷ୍ଟିଂ କରି ରିପୋର୍ଟ ଦେଲା ପରେ ଆମେ ତାପରେ ରେଜିଷ୍ଟ୍ରେସନ୍ କଲୁ। ରେଜିଷ୍ଟ୍ରେସନ୍ କଲା ପରେ ଯାଇକିନି ଆମେ ଆପ୍ଲାଏ କଲୁ ଡିସେମ୍ବର 13, 2021। 2021ରୁ ତାପରେ ଆମକୁ ଡାକିଥିଲେ, ମାନେ ଜିଆଇ ବାଲା ଏଠି ଭୁବନେଶ୍ୱରରୁ ଆସିକିନି ଫେବୃଆରୀ 2023। ତାପରେ ସେଠୁ ସେମାନେ ସବୁ ମାଗାଜିନ୍ ତାଙ୍କର ପ୍ରକାଶ ପାଇଲା ମେ 31, 2023। ତାପରେ 4 ମାସ ଗ୍ୟାପ୍ରେ ସେମାନେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍।
କେନ୍ଦ୍ରାପଡ଼ାର ରସାବଳୀରେ କେଉଁ ଦୃଷ୍ଟିରୁ ଅନ୍ୟ ଠାରୁ ଭିନ୍ନ କିମ୍ବା ଉତ୍କୃଷ୍ଟ?
ବଳଦେବ ମହାପ୍ରଭୁଙ୍କର ନୈବେଦ୍ୟ। ଏଇଟା କେନ୍ଦ୍ରାପଡ଼ାର ନୁହେଁ, ବର୍ତ୍ତମାନ ତ ସାରା ପୃଥିବୀରେ ଏଇଟା ପରିଚୟ ଲାଭ କଲା। ଏଇଟା ଆକ୍ଚୁଆଲି ବହୁତ ପୁରୁଣା। କେନ୍ଦ୍ରାପଡ଼ା ରସାବଳୀ ଆଉ ବାହାର ରସାବଳୀ ବହୁତ ଡିଫରେନ୍ସ। ତାର ପ୍ରୋସେସ୍ ଆର ପ୍ରୋସେସ୍ ବହୁତ ଡିଫରେନ୍ସ ହେବ। ଆମର ରସାବଳୀର ଟେଷ୍ଟିଂ ଆଉ ମାନେ ଯେଉଁ ପ୍ରକାର ଦିଆହେଉଛି ଭାଗ ହରିକା, ଏମାନଙ୍କର ଭାଗ ଅଲଗା ପ୍ରକାର। ଆଙ୍କର ଫ୍ୟାଟନେସ୍ ଆସୁଛି, ଫ୍ଲାଟ୍ ହରିକା। ଆମ ଟେଷ୍ଟିଂ ରିପୋର୍ଟ ବି ଠିକ୍ ଆସିଛି।
ଆପଣ ସମ୍ପାଦକ ହିସାବରେ, ରସାବଳୀ ଉତ୍ପାଦନକାରୀ ସଂଘର ସମ୍ପାଦକ ହିସାବରେ ଜିଆଇ ମାନ୍ୟତା ପାଇଲା ପରେ ଆପଣଙ୍କର ଦାୟିତ୍ୱ ବନ୍ଦ ହେଇଗଲା ନା ଦାୟିତ୍ୱ ଆହୁରି ରହିଛି?
ତାଙ୍କୁ କହିବୁ କ୍ୱାଲିଟିଟା ଯେମିତି ସବୁଦିନ ପାଇଁ ମେଣ୍ଟେନ୍ ରହିବ, ସେ ଦୃଷ୍ଟିରୁ ଗୋଟେ ଆମେ ତାଙ୍କୁ ଗୋଟେ ମିଟିଂ।
କିନ୍ତୁ ରସାବଳୀ ଗୋଟିଏ ଖାଦ୍ୟ, ବେଶୀ ସମୟ ସଂରକ୍ଷଣ କରିହେବ ନାହିଁ। ସେଥିପାଇଁ କ'ଣ କରି କିଛି
ସେମାନଙ୍କୁ କୁହାହେଇଥିଲା ଏ ବିଷୟରେ, 10-15 ଦିନ ମିନିମମ୍ ରଖିବା ପାଇଁ ଚାହୁଁଛୁ, କାରଣ ବାହାର କଣ୍ଟ୍ରିକି ଗଲେ ରସାବଳୀଟା ରହିବନି ଅଧିକା ଦିନ। ତାଙ୍କୁ ସେ ବିଷୟରେ ITI ଗୋଟେ ଟ୍ରେନିଂ ଦିଆହେଉଛି। ତାଙ୍କୁ କହିଥିଲୁ ଆମେ, ସେ ITI training ନିଅ, ସେ ବିଷୟରେ କେମିକାଲ କ'ଣ ୟୁଜ୍ ହେଉଛି, କ'ଣ ହେଉଛି, ସେ ଶିରାରେ କ'ଣ ରହୁଛି, ମାନେ କେମିତି ରହିବ, ଆମେ ସେ ବିଷୟରେ ବି ଆଲୋଚନା କରିଛୁ।
କେନ୍ଦ୍ରାପଡ଼ା ରସାବଳୀର ଜିଆଇ ମାନ୍ୟତା ପାଇଁ ଦରଖାସ୍ତ କରିଥିଲେ। ତାଙ୍କଠୁ ଆମେ ଶୁଣି ଜାଣିବାକୁ ଚାହୁଁ ଯେ କ'ଣ ପାଇଁ ଆପଣ ଏ ଜିଆଇ ମାନ୍ୟତା ପାଇଁ ଦରଖାସ୍ତ କଲେ ଏବଂ ତାପରେ ଆପଣ କ'ଣ କରିଛନ୍ତି? ରସାବଳୀର ବ୍ୟବସାୟ ଯେଉଁମାନେ କରୁଛନ୍ତି ସେମାନଙ୍କର ସୁବିଧା ପାଇଁ କ'ଣ କରାଯାଇପାରିବ ଏବଂ ଆର ଗୁଣାତ୍ମକ ମାନ ରକ୍ଷା କରିବା ପାଇଁ କ'ଣ କରାଯାଇପାରିବ?
ନାବାର୍ଡ଼ ତରଫରୁ ଆମେ ଦୁଇଟି ପିଜି ଗ୍ରୁପ୍ ଆମେ ତିଆରି କରିଛୁ ବା ପ୍ରଡ୍ୟୁସର ଗ୍ରୁପ୍ ତିଆରି କରିଛୁ। ଦୁଇଟି ପିଜି ଗ୍ରୁପ୍ ଯେଉଁ କରିଥିଲୁ, ମିଶନ ଶକ୍ତିର ଆଡ଼ଭାଇଜର ବି ଆମ ପିଜି ଗ୍ରୁପ୍କୁ ଭିଜିଟ୍ କରିସାରିଛନ୍ତି। ଆଉ ଆମେ ଯାହା କ୍ୱାଲିଟିର ଯାହା ପ୍ରଡ଼କ୍ଟ କରିଥିଲୁ ତାକୁ ବି ଟେଷ୍ଟ କରିଛନ୍ତି। ସେମାନେ ତାକୁ ପାଇକିନି ବି କେନ୍ଦ୍ରାପଡ଼ାର ରସାବଳୀକି ପାଇକିନି ବି ଗର୍ବିତ ଅନୁଭବ କରୁଛନ୍ତି। ଆମେ ଚାହୁଁଛୁ ତାର ଆଉ ଟିକେ କ୍ୱାଲିଟି ଆଉ କେମିତି ଲୋକଙ୍କ ପାଖରେ ଆଦୃତ ହେଇପାରିବ, ତାପରେ ଆମେ ପ୍ରଚେଷ୍ଟା କରୁଛୁ। ଆଉ ଆ ପାଇଁ ଗଭର୍ଣ୍ଣମେଣ୍ଟ, ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ନାବାର୍ଡ଼, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାଙ୍କର ବି ସହଯୋଗ ଆବଶ୍ୟକତା ପଡ଼ୁଛି। ଆଉ ମାର୍କେଟିଂର ପାଇଁ ଯଦି ବ୍ୟବସ୍ଥା କରାଯାଆନ୍ତା ଆଉ ଟିକେ ଭଲ।
କେନ୍ଦ୍ରାପଡ଼ା ରସାବଳୀ ପାଇଥିବାରୁ ଆଜି ଏ କେନ୍ଦ୍ରାପଡ଼ାବାସୀଙ୍କ ମଧ୍ୟରେ ନୁହେଁ, ସାରା ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଗୋଟିଏ ଆନନ୍ଦ ଖେଳିଯାଇଛି। ଆଜି ସେ ସମ୍ପର୍କରେ ଆଲୋଚନାରେ ଆମମାନଙ୍କ ଭିତରେ ସୌରୀ ବାବୁ ଥିଲେ, ବୈଷ୍ଣବ ବାବୁ ଥିଲେ ଏବଂ ସେଥିରେ ଆମର ମହାନ୍ତି ବାବୁ ସେ ମଧ୍ୟ ଉପସ୍ଥିତ ଥିଲେ, ସରୋଜ ମହାନ୍ତି। ସମସ୍ତେ ତାଙ୍କର ମତ ଦେଇଛନ୍ତି ଏବଂ ମୋ ମତରେ ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଜିଆଇ ଟ୍ୟାଗ୍ ପାଉଛି ତାର ଗୁଣାତ୍ମକ ମାନର ହ୍ରାସ କରା ନଯାଉ ଏବଂ ତାହା କିଭଳି ଅଭିବୃଦ୍ଧି ହେବ, ଫଳରେ ଏ ରାଜ୍ୟର ସମ୍ମାନ, ମର୍ଯ୍ୟାଦା ଏବଂ ଏ ରାଜ୍ୟର ସଂସ୍କୃତି କିଭଳି ରକ୍ଷା ହୋଇପାରିବ, ସେଥିରେ ତାହାର କିଛି ଅବଦାନ ରହିବ। ଧନ୍ୟବାଦ। ଏ କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ରଖୁଛୁ।